ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି ସକ୍ସେସ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଷ୍ଟୋରି ଶୁଣେଇବି, କେମିତି ଆମେ ଆମ ଜୀବନରେ ଖୁସିରେ ରହିପାରିବା। ଦିନେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ବହୁତ ଲୋକ ବହୁତ ସମସ୍ୟା ନେଇକି ଆସୁଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ମାର୍ଗଦର୍ଶନ କରାଉଥିଲେ। ଦିନେ ତାଙ୍କର ପିଲାଦିନର ମିତ୍ର ତାଙ୍କ ପାଖକୁ ଆସିଲେ ଆଉ ପ୍ରଶ୍ନ କଲେ, ହେ ପ୍ରଭୁ, ଆମେ ଆମ ଜୀବନରେ କେମିତି ଖୁସିରେ ରହିପାରିବା? ଭଗବାନ ଶ୍ରୀକୃଷ୍ଣ ତାକୁ କହିଲେ, ତୁମେ ମୋ ସହିତ ଜଙ୍ଗଲକୁ ଚାଲ ଆଉ ସେଇଠି ତୁମ ଉତ୍ତର ମୁଁ ଦେବି। ତାପରେ ଦୁଇ ଜଣ ମିଶିକିରି ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଯିବା ସମୟରେ ଗୋଟେ ବହୁତ ବଡ଼ ପଥର ଦେଖିଲେ। ଭଗବାନ ଶ୍ରୀକୃଷ୍ଣ ସେ ପଥରକୁ ଉଠେଇଲେ ଆଉ ତାଙ୍କ ମିତ୍ର ହାତକୁ ଦେଲେ। କହିଲେ, ଏଇ ପଥରଟିକୁ ତୁମେ ଧର ଆଉ ବାଟ ଚାଲ। ତାଙ୍କ ମିତ୍ର ସେ ପଥରଟିକୁ ଧରିଲେ ଆଉ ବାଟ ଚାଲିଲେ। କିଛି ବାଟ ଯାଇଛନ୍ତି ତ ତାଙ୍କୁ କଷ୍ଟ କମ୍ ଅନୁଭବ ହେଲା। ଯେତେବେଳେ ବହୁତ ବାଟ ଯାଇଛନ୍ତି, ତାଙ୍କୁ ବହୁତ କଷ୍ଟ ଅନୁଭବ ହେଲା, ଯେଉଁଟାକି ସେ କଷ୍ଟ ସହିବାକୁ ଅସମ୍ଭବ ହେଇଗଲେ। ତାପରେ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ମୋତେ କଷ୍ଟ ବହୁତ ଅସମ୍ଭବ ହେଇଗଲା, ଯେଉଁଟାକି ମୁଁ ବାଟ ଆଉ ଚାଲିପାରୁନି। ଭଗବାନ ଶ୍ରୀକୃଷ୍ଣ କହିଲେ, ସେ ପଥରଟିକୁ ତଳେ ଥୋଇଦେ ଆଉ ଚାଲ। ଯେତେବେଳେ ପଥରଟିକୁ ତଳେ ଥୋଇଛନ୍ତି, ତାଙ୍କୁ ବହୁତ ହାଲକା ଲାଗିଲା ଆଉ ବହୁତ ଖୁସି ଲାଗିଲା। ସେ ବହୁତ ଖୁସି ଅନୁଭବ କଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏଇଠୁ ତୁମର ଉତ୍ତର ତୁମକୁ ମିଳିଗଲା। ତାପରେ ସେ ପୁଣି ପ୍ରଶ୍ନ କଲେ, ପ୍ରଭୁ, ମୁଁ କିଛି ବୁଝିପାରିଲିନି। ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ଯଦି ତୁମ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ କମ୍ ସମୟ ମୁଣ୍ଡରେ ମୁଣ୍ଡେଇବ ତ ତୁମେ କମ୍ କଷ୍ଟ ପାଇବ। ଯଦି ଅଧିକ ସମୟ ମୁଣ୍ଡେଇବ ତ ଅଧିକ କଷ୍ଟ ପାଇବ। ତୁମ ଉପରେ ସେଇଟା ନିର୍ଭର କରେ, ତୁମ ଯନ୍ତ୍ରଣାକୁ, କଷ୍ଟକୁ ତୁମେ କେତେ ସମୟ ମୁଣ୍ଡେଇବ ନା ସାରା ଜୀବନ ମୁଣ୍ଡେଇବ। ତୁମେ ଯଦି ଏହି କଳା ତୁମେ ଶିଖିଯିବ, ତାହେଲେ ତୁମ ଲାଇଫରେ ବହୁତ ଖୁସିରେ ରହିବ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିକି ଆପଣମାନଙ୍କ ପାଇଁ ଆସିବି। ରହୁଛି, ନମସ୍କାର।